ଚାଲନ୍ତୁ, ଭୁବନେଶ୍ୱରରେ ଦଶହରା ବଜାର ଟିକେ ବୁଲିବା ମାଝୀ ବାବୁ।
ଆଜ୍ଞା, ଚାଲନ୍ତୁ।
Thank you. ସେପଟେ ଆସନ୍ତୁ।
ଏପଟେ।
ଆସନ୍ତୁ, ଇଏ ଶହୀଦ ନଗର ପୂଜା ମଣ୍ଡପରେ ଆମେ ବୁଲିବା। ବହୁତ ଦୁଃଖ ଲାଗୁଛି, ଯେତେବେଳେ ମୋର ପଦବୀ ଥିଲା ସେତେବେଳେ ମୋଦି ବାବୁ ମୋ ସହିତ ବୁଲୁଥିଲେ, କିନ୍ତୁ ଏବେ ମୋତେ ସାଙ୍ଗ କରୁନାହାନ୍ତି। କେତେ ଜିନିଷ ମୋର ଥିଲା। ପୋଲିସ ମୋ ଚାରିପଟେ ଥିଲେ।
ଆପଣ ବହୁତ ବର୍ଷ ଯେଉଁ ପୋଲିସ ଗୁଡ଼ା ଆପଣଙ୍କ ଚାରିପଟରେ ଥିଲେ, ସିଏ ସବୁ ଯେନତେନ ପ୍ରକାର ମୋ ପାଖକୁ ବର୍ତ୍ତମାନ ଆସିଛନ୍ତି। ଆପଣ ବହୁତ ବର୍ଷ ଧରିକିରି ପୋଲିସ ରଖିଥିଲେ। ବର୍ତ୍ତମାନ ମୁଁ ହେଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ, ତେଣୁ ମୋ ପାଖରେ ପୋଲିସ ଅଛନ୍ତି। ଆପଣ ବର୍ତ୍ତମାନ ଫ୍ରି ରହୁଛନ୍ତି, ଲୋକଙ୍କ ପାଖକୁ ଆସୁଛନ୍ତି। ଆପଣ ଯେହେତୁ ଶାସନ ଦାୟିତ୍ୱରେ ନାହାନ୍ତି, ସେଥିପାଇଁ ଆପଣ ଟିକେ ଆସି ଫ୍ରିରେ ବୁଲାବୁଲି କରୁଛନ୍ତି।
ସୁର ବାବୁ ଯେମିତି ଲୋକଙ୍କ ଏକୋଇଶିଆ, ଘର ପ୍ରତିଷ୍ଠା ସବୁଥିରେ ପହଞ୍ଚୁଛନ୍ତି, ମୁଁ ଏବେ ସେଇ ଟ୍ରିକ୍ ଆପ୍ଲାଏ କରୁଛି। ମୁଁ ଟିକେ ଲୋକଙ୍କ ସାଙ୍ଗରେ ମିଶିବାକୁ ଚାହୁଁ। Thank you. ଭଲ ଅଛନ୍ତି?
Happy Dussehra.
Happy Dussehra. Thank you. ତୁମ ନାମ କ'ଣ?
ଓମକାର।
ମୋତେ ଆଙ୍କୁ ଚିହ୍ନିଛ? କିଏ ଇଏ?
ମୋତେ ଚିହ୍ନିଲେଣି?
ମୋହନ ମାଝୀ।
ଟିକେ ଟିକେ ଜାଣିଲେଣି। Thank you, thank you. ତୁମ ନାମ କ'ଣ?
ଓମକାର।
ଓମକାର। ଆସିଛ ଦୁର୍ଗା ମାଙ୍କୁ ଦେଖିବାକୁ। ମୁଁ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଏ, ତୁମେ ଚାହଁ?
ସିଏ ଚାହିଁବେନି।
ମୋତେ ଭଲ ପାଅ?
ହଁ।
ମୋତେ
Thank you.
ହଁ।
ଦି ଜଣଙ୍କୁ ଭଲ ପାଏ।
Thank you, thank you. ଦେଖନ୍ତୁ, ଏଠି କେମିତି ମୋ ପରି ହାତ ହଲାଉଛି।
ସେ ମୋ ପରି ହାତ ହଲାଉଛି।
ଆପଣଙ୍କ ପରି ନୁହଁ ଇଏ।
ଆପଣଙ୍କର ବାଁ ହାତ, ମୋର ଦେଖନ୍ତୁ।
ଆପଣଙ୍କ ଶାସନ ଏଇଭଳିଆ ପରିସ୍ଥିତିରେ ଦିନେ ପହଞ୍ଚିବ।
ଆପଣଙ୍କୁ ଖରାପ ଲାଗୁଛି, ହେଲେ ମୁଁ ତ ଲୋକଙ୍କର ମୁଖ୍ୟମନ୍ତ୍ରୀ। ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ଥାଏ। ଦେଖନ୍ତୁ, ଲୋକମାନେ କେମିତି ସବୁ ଚାରିଆଡ଼େ ଅନେଇଛନ୍ତି। ଲୋକ ଚାହୁଁଛନ୍ତି ମୋତେ।
Thank you. ଏଇଠିକି ଆସନ୍ତୁ।
ନା, ଆଉ କଣ?
କ'ଣ କହୁଛନ୍ତି କୁହନ୍ତୁ ବଡ଼ ପାଟିରେ।
ନା, କିଛି ଠିକ ନାହିଁ।
କ'ଣ ଠିକ ନାହିଁ ମୋର?
କ'ଣ ଅସୁବିଧା ଲାଗୁଛି?
ବହୁତ ଅସୁବିଧା। କୌଣସି କାମ ଠିକ ହଉନି।
ହବ, ବର୍ତ୍ତମାନ 100 ଦିନ ମାତ୍ର ହେଇଛି ଆଜ୍ଞା, ମାତ୍ର 100 ଦିନ ହେଇଛି। ଆସ୍ତେ ଆସ୍ତେ ମୁଁ ସବୁ ଗବେଷଣା କରୁଛି। ହବ, ହବ।
ଲାଗୁନି ହେଲା ଭଳିଆ।
କ'ଣ ଖରାପ ହେଇଛି? ଇଆଡ଼େ ଅନଉନ, ଏତେ ରାଗ କ'ଣ?
ଠିକ ଅଛି, ଆପଣ ଧୈର୍ଯ୍ୟ ଧରନ୍ତୁ। ସେ ନୂଆ ଆସିଛନ୍ତି। ଧୀରେ ଧୀରେ ସବୁ ହବ।
ନୂଆ ଆସି ଟିକେ ମୁଁ ବର୍ତ୍ତମାନ କିଛି ଦିନ ଗଲା ପରେ ମୁଁ ନିଶ୍ଚୟ କରିବି, ବ୍ୟସ୍ତ ହେବାର କିଛି ନାହିଁ।
ଆପଣ ମତେ ଭଲ ପାଆନ୍ତି?
ନିଶ୍ଚିତ।
Thank you, thank you.
ଦେଖନ୍ତୁ, ମୁଁ ତ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆପଣ ଏ ବେଙ୍ଗକୁ ଦେଖନ୍ତୁ।
ବେଙ୍ଗ?
ହଁ, ଇଏ ବେଙ୍ଗ।
ଏ ବେଙ୍ଗ ଦେଖନ୍ତୁ, ମୋରି ଦଳୀୟ ରଙ୍ଗ ପରି ବେଙ୍ଗ।
ଇଏ ଆପଣଙ୍କର ଯେମିତି ଖାଲି ବିକାଶ ବିକାଶ ହଉଥିଲା, କିଛି ହେଇପାରୁନଥିଲା, ବେଙ୍ଗ ଭଳିଆ ଖାଲି ଗୋଟିଏ ଜାଗାରେ ଡେଉଁଥିଲା। ଆମର କିନ୍ତୁ ପ୍ରକୃତ ବିକାଶ ହେଇଛି, ଦେଖନ୍ତୁ।
ଆପଣଙ୍କ ବିକାଶ ଠିକ ଏ ବେଲୁନ ପରି।
ଡବଲ ଇଞ୍ଜିନର ବିକାଶ।
କେତେବେଳେ ଫୁର୍ସି ଯିବ କହି ହବନି।
100 ଦିନ ମାତ୍ର ହେଇଛି। ଆପଣ ଆଗକୁ ଦେଖନ୍ତୁ କେମିତି ହଉଛି। ଲୋକମାନେ ସବୁ କେମିତି ମୋତେ ଅନଉଛନ୍ତି ଦେଖନ୍ତୁ। ଆ କି ଖୁସି!
ତମେ ତ ଯୁଆଡେ ଗଲ ଖାଲି କଦଳୀ ପତ୍ରରେ ଖାଇଲ।
ନା, ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ପିଣ୍ଡାରେ ବସି ଖାଉଛି।
ଠିକ ଯେ, ଯୋଉ ପତ୍ରରେ ଖାଉଛ, କଦଳୀ ପତ୍ରଟା ମୋ ଦଳୀୟ ରଙ୍ଗ। ମୋ ଦଳୀୟ ରଙ୍ଗ ଉପରେ ତୁମେ ବସି ଭୋଜନ କରୁଛ।
ଆପଣ ଚାଲାକ କରି ଗୋଟେ ଏମିତିଆ ରଙ୍ଗ ନେଇଛନ୍ତି, ଯୁଆଡକୁ ଅନେଇଲା ବେଳକୁ ସେଇ ରଙ୍ଗ।
ଦେଖ, ଏଠି ଏ ଯୋଉ ମୁଖା ଲାଗିଛି, ଇଏ ନବୀନ ମୁଖା ହେବା କଥା।
ଆଉ ହବନି।
ଇଏ ଲାଗୁଛନ୍ତି ଅମିତ ଶାହା ମୁହଁ ପରି।
ନାଇଁ ଆଜ୍ଞା, ଆପଣ ଯୋଉ କହୁଛନ୍ତି ଆପଣଙ୍କ ମୁଖା କରିବା କଥା, ବରଂ ଆକୁ ସବୁ ମୋଦି ମୁଖା କରିଦେଇଥିଲେ ଭଲ ହେଇଥାନ୍ତା। ସମସ୍ତେ ମୋଦିଜୀଙ୍କୁ ବହୁତ ଭଲ ପାଉଛନ୍ତି।
ମୋଦି ମୁଖାରେ ଅଧିକା ଟଙ୍କା ଖର୍ଚ୍ଚ, ଦାଢି ଲଗା, ଚଷମା ଲଗା, ତାଙ୍କର ପୁଣି ଜ୍ୟାକେଟ ପିନ୍ଧା, ମୋ ମୁହଁ ହେଲେ ସିମ୍ପଲ ସିଟି, ସିମ୍ପଲ ରହିବ।
ମୋଦି ଦାଢ଼ିଟା ଇଣ୍ଟରନ୍ୟାସନାଲ ଲେବୁଲରେ ସବୁବେଳେ ହାଇଲାଇଟ୍ ହେଉଛି। ଆଚ୍ଛା ଦେଖନ୍ତୁ, ଯୋଉ ପେଁକାଳି ଗୁଡ଼ାକ।
ବାବା, ଗୋଟେ ପେଁ କାଳି ଦେଲ। ହଁ, ଦିଅ।
ଦିଅ ଦିଅ। ମୁଁ ତରିକା ମୁଁ ଆକୁ ସବୁ ଏଇ ରଙ୍ଗ ମାରିଦେବି।
ଦେଖନ୍ତୁ, ଏଥିରେ ମୋର ମୂଳରେ ରହିଛି, ଇଏ ତୁମର।
ହେଲେ ଅଗରେ କାର ଅଛି? ମତେ ଗୋଟେ ଦେଲୁ।
ଇଏ ଶଙ୍ଖ ପରି ବାଜୁନି। ଏଇଟା ଶଙ୍ଖ ପରି ବାଜୁନି।
ନାଇଁ ନାଇଁ, ଆପଣ ଦେଲେ ରଙ୍ଗଟାକୁ ଚେଞ୍ଜ କରିଦେବା।
ମାନେ?
ଏଇଟାକୁ ଆପଣ ନେଇଯାଆନ୍ତୁ।
ଏ ତମେ ପ୍ରକୃତରେ ରଙ୍ଗ ମରା ସରକାର।
ସବୁ ରଙ୍ଗ ମୁଁ ବଦଳେଇ ଦେବି।
ଯୋଉଠି ଲାଗୁଛି ତମେ ଚେଞ୍ଜ କରୁଛ। ଶୁଣ ବାବୁ, ମୋହନ ବାବୁ, ତୁମେ କଲରା ରଙ୍ଗ ପରିବର୍ତ୍ତନ କରିପାରିବ, ପନିପରିବା ଯୋଉ ଗ୍ରୀନ ଅଛି ତାକୁ ଅରେଞ୍ଜ କରିପାରିବ।
କରିପାରିବୁନି ତ? ଆପଣ ଏମିତି ଗୋଟେ ରଙ୍ଗ ବାଛିଛନ୍ତି, ସବୁଆଡ଼େ ଗ୍ରୀନ୍। ଆମେ କ'ଣ ସବୁ ଚେଞ୍ଜ କରିବୁ? ତଥାପି ଆମେ ଯେତିକି ପାରୁଛୁ ସେତିକିରେ ରଙ୍ଗ ମାରିକିରି ସବୁ ବଦଳେଇ ସାରିଲୁଣି।
ଆରେ ଲେଖା ହେଲା ପରା ସବୁଜ ସୁନ୍ଦର ଭୁବନେଶ୍ୱର, ତମେ କଣ କହିବ କମଳା ସୁନ୍ଦର ଭୁବନେଶ୍ୱର?
ସେଇଟା କହିପାରିବୁନି, କିନ୍ତୁ ଯୋଉଠି ପାରିବୁ ଏଇ ଏଥରକ ସବୁଥିରେ ଏଇ ଅରେଞ୍ଜ ରଙ୍ଗର ମାରିଦେବୁ।
ଦେଖନ୍ତୁ, ୱେଟ୍ କରନ୍ତୁ, ଆପଣଙ୍କ ପେଁକାଳି ମୁଁ ବଜାଇବି।
ବଢ଼ିଆ ବଜଉଛନ୍ତି।
ଚାଲନ୍ତୁ ଆଗକୁ ଯିବା।
ନମସ୍କାର ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଆଜି ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତୁ ଆଜି ପ୍ରତିକ୍ରିୟା ନେବା, କେମିତି ଦଶହରା ବୁଲିବାକୁ ଆସିଛନ୍ତି ସାର୍।
ନମସ୍କାର, ଶାରଦୀୟ ଅଭିନନ୍ଦନ ଜଣାଉଛି ମୋ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ସମସ୍ତ ପୂଜା କମିଟିର ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉ।
ନମସ୍କାର, ମୁଁ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ, ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ।
ମୁଁ କ'ଣ ସରପଞ୍ଚ?
ଆପଣ କହିଲା ବେଳେ ମୁଁ କିଛି କହିଥିଲି? ଆଉ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ତେଣୁ ମୁଁ ଆପଣମାନଙ୍କ ପାଖକୁ ଯାଉଛି। ଦେଖନ୍ତୁ, ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଇଛି ଯିଏକି ମେଢ଼ ଟୁ ମେଢ଼ ବୁଲୁଛି। ତେଣୁ ଆପଣମାନେ ଜାଣିଛନ୍ତି ମୁଁ 100 ଦିନ ମାତ୍ର ହେଇଛି, ଯାହା କାମ କରିବା କଥା କହୁଛି। ଆପଣ ଯଦି ଚାହୁଁଛନ୍ତି ଆପଣ ଭଲ କି ମୁଁ ଭଲ, ଆସନ୍ତୁ ଏଇଠି ପଚାରିକିରି ବୁଝିଦେବା। ଏଇଠି ଜଣେ ମା ଅଛନ୍ତି।
ମୁଁ ତ ଲୋକମାନଙ୍କ ସବୁ ପୂଜା ପାର୍ବଣରେ ଲୋକମାନଙ୍କ ପାଖକୁ ଯାଉଛି।
ଆଗରୁ ଆପଣ ଯାଉନଥିଲେ, ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଆପଣ ବର୍ତ୍ତମାନ ଛାନିଆ ମାନିଆ ହେଇକି ଟିକେ ପଦାକୁ ବାହାରୁଛନ୍ତି। ନହେଲେ ମୁଁ ତ ଲୋକଙ୍କ ସାଙ୍ଗରେ ଥିଲି, ଲୋକଙ୍କ ସହିତ ଅଛି, ଆଗକୁ ଲୋକଙ୍କ ସାଥିରେ ବି ରହିବି। ଆସନ୍ତୁ ଦେଖିବା। ଆଚ୍ଛା ମା, ଟିକେ ପୁଅ ସାମ୍ବାଦିକ ଟିକେ ତାଙ୍କୁ ପଚାର।
ଆଜ୍ଞା, ଆସନ୍ତୁ ଲୋକଙ୍କ ପ୍ରତିକ୍ରିୟା ନେବା, ସିଏ ସୁଭଦ୍ରା ଯୋଜନା ପଇସା ପାଇଛନ୍ତି କି ନାହିଁ।
କେତେ ଟଙ୍କା ପାଇଛ?
5000 ଟଙ୍କା ପାଇଛୁ।
ଆଜ୍ଞା, 5000 ଟଙ୍କା ପାଇଯାଇଛନ୍ତି।
ଟଙ୍କା 5000 ଦେଇ ଆପଣ ତେଲ ରେଟ୍, ପରିବା ରେଟ୍, ଲୋକମାନଙ୍କୁ ଯେଉଁଭଳି ଶୋଷୁଛନ୍ତି ସେ ମା ମାନେ ଜାଣିପାରୁନାହାନ୍ତି।
ଜାଣିପାରୁନାହାନ୍ତି, କେତେ ଖୁସି ଅଛନ୍ତି। ଆଙ୍କୁ ଟିକେ ଦେଖିବା। ଆଚ୍ଛା, ଆପଣ ପାଇଛନ୍ତି?
ହଁ, ମୁଁ 5000 ଟଙ୍କା ପାଇଛି ପ୍ରଥମ କିସ୍ତି।
ଖର୍ଚ୍ଚ ବାର୍ଚ୍ଚ କରୁଛ ତ?
ହଁ, ସପିଂ କରିଛି।
ସପିଂ କ'ଣ ସବୁ କିଣିଲ?
ଦେଖିଲ,
କିଣିଲେ ଶାଢ଼ୀ ଫାଢ଼ୀ ସବୁ, ଏମିତି ସବୁ ଯାହା ଦଶହରା ଉପଲକ୍ଷେ ସବୁ କିଣିଲି।
ଆପଣ ଟଙ୍କା ଦଶହରା ପାଇଁ ଆପଣ ଭୋଟ ପାଇଁ ଟଙ୍କା 5000 ଦେଇଥିଲେ ସେ ମାନୁଛନ୍ତି, କିନ୍ତୁ ମୁଁ ଯୋଉ ଟଙ୍କା ଦିଏ ଲୋକମାନେ ସେଥିରେ କୁଟୀର ଶିଳ୍ପ ହେଉ, ଛୋଟ ବିଜନେସ୍ ହେଉ କରି ତାଙ୍କ ପରିବାର ଚଳାନ୍ତି।
ଆପଣ କେତେ ବର୍ଷ ପରେ ଯାଇ ତାଙ୍କୁ ଟଙ୍କା ଦେଲେ?
ଆପଣ ନିର୍ବାଚନ ପୂର୍ବରୁ କହିଥିଲେ 50,000 ଟଙ୍କା ଦେବେ ବୋଲି, କିନ୍ତୁ ତାକୁ 5 5 କରି ଭୋଟ ନଉଛନ୍ତି।
ମୁଁ ଆପଣ 5 ପାଇଛନ୍ତି, ଆଗକୁ ପୁଣି 5 5 କରିକିରି ମୁଁ ସବୁ 50,000 ଦେଇଦେବି ଯାହା କହିଛି। ଆପଣ ଯେଉଁ ଟଙ୍କା ଦଉଥିଲେ ସେଥିରେ ଲୋକମାନେ ଭାରି ଚିନ୍ତାଗ୍ରସ୍ତ ରହୁଥିଲେ, କାରଣ ଲୋକମାନଙ୍କ ଭିତରେ ବହୁତ ଟେନସନ୍ ରହୁଥିଲା। ସେ ପଇସା ଲୋନ୍ କରୁଥିଲେ, ତାକୁ ଫେରେଇବାକୁ ପଡ଼ୁଥିଲା, ସେ ଟଙ୍କା ନେଇକି ପୁଣି ଆପଣଙ୍କୁ କିସ୍ତି ସୁଝିବାକୁ ପଡ଼ିବ। ମୁଁ ଯେଉଁ ଟଙ୍କା ଦେଇଛି ନା ତାଙ୍କର ଫେରେଇବାର ଚିନ୍ତା ଅଛି, ନା ତାକୁ ସେମାନେ ଆଉ ରଖିକିରି ଆଉ ଥରେ କିସ୍ତି ସୁଝିବାର ଚିନ୍ତା ଅଛି।
ଦେଖନ୍ତୁ କେତେ ଦୋକାନ ବଢ଼ିଯାଇଛି। ସମସ୍ତେ ସେ ଟଙ୍କାରେ ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି, ବୁଲୁଛନ୍ତି, ରସଗୋଲା ଖାଉଛନ୍ତି, ଗୁଲୁଗୁଲା ଖାଉଛନ୍ତି।
ଏଇଥିପାଇଁ ଆପଣ ଟଙ୍କା ଦେଇଥିଲେ।
ଆଉ
ଆପଣ ଛୋଟିଆ ଲୋକ ନୁହନ୍ତି, ଆପଣ ଅଢେଇ କେରିଆ ତମ୍ପ, ଗୋଡେଇ ଗୋଡେଇ ହାଣୁଛନ୍ତି ଲୋକମାନଙ୍କୁ।
ମୁଁ ଆପଣ ଭୁଲ କଥା କହୁଛନ୍ତି।
ମୁଁ ଲୋକମାନଙ୍କୁ ଭଲ ପାଉଥିଲି, ଭଲ ପାଉଛି, ଭଲ ପାଉଥିବି। ଆଚ୍ଛା ମା, ଆପଣ ସତ କହିବେ, ଆପଣ ମୋତେ ଭଲ ପାଆନ୍ତି ଅଧିକା ନା?
ସତ କୁହନ୍ତୁ, କାହାକୁ ବେଶୀ ଭଲ ପାଆନ୍ତି?
ନୋ କନଫ୍ୟୁଜ।
ଆମକୁ ତ 1000 ଟଙ୍କା ମିଳିଥିଲା ଆଉ 3 ମାସ ପୂର୍ବରୁ ଆମ ଗୋଷ୍ଠୀ ଗ୍ରୁପ 1000 ଟଙ୍କା ଦେଇଥିଲେ।
ହଁ, ନାଇଁ, ଗୋଷ୍ଠୀ ଠିକ ଥିଲା ନା ସୁଭଦ୍ରା ଠିକ ଅଛି?
ସୁଭଦ୍ରା ଠିକ ଅଛି।
ହେଲା,
ସୁଭଦ୍ରା ମା ଠିକ ଅଛନ୍ତି, ସୁଭଦ୍ରା ଯୋଜନା ଠିକ ନାହିଁ।
ସେ ତ ନିଜେ ମାନୁଛନ୍ତି ସୁଭଦ୍ରା ଠିକ, ଗୋଷ୍ଠୀ ଠିକ ନୁହଁ। ଆପଣ କହିଲେ କ'ଣ ହବ? ଯାହା ହଉ, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆପଣ ହଉଛନ୍ତି ଲୋକ। ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆଗରେ କହିଲେ ଯେ ମୁଁ ଠିକ ଅଛି, ମୋତେ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
ଆପଣ ନିଜେ ଖୁସି ହେଲେ ଲାଭ ନାହିଁ, ପିଲାମାନେ ତ ଆପଣ ମାନଙ୍କୁ ଚିହ୍ନି ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ କହିଲେ ସେମାନେ ଭାବୁଛନ୍ତି ନବୀନ ବାବୁ।
ଭାବୁଛନ୍ତି। ଆପଣଙ୍କର ଯଦି ବିଶ୍ୱାସ ହଉନି, ତାହେଲେ ମୁଁ ଆଉ 2 ଜଣ ମହିଳାଙ୍କୁ ଡାକୁଛି। ମା, ଟିକେ ଆସନ୍ତୁ।
ସେ ସେଠିକି ଚାଲନ୍ତୁ, ଆସ।
ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ଆମ ଦଳୀୟ ଲୋକଙ୍କର କେମିତି ଫଟୋ ସବୁ ଲାଗିଛି। ଆପଣଙ୍କ ଦଳର ଗୋଟିଏ ବି ଫଟୋ ନାହିଁ। ଶାରଦୀୟ ଅଭିନନ୍ଦନ।
ବଡ଼ ଅସମ୍ଭବ କଥା,
ଯିଏ
ଥରେ ମୁଁ କଟିଗଲି ବୋଲି ମୋ ଫଟୋଟିଏ ଲାଗିନାହିଁ।
ଆଜ୍ଞା, ଲୋକ ସବୁ ସେଇଆ।
ମୋର ଏଠି ଫଟୋ ଆବଶ୍ୟକ ନାହିଁ। ଲୋକମାନଙ୍କ ହୃଦୟରେ ମୁଁ ରହିଛି, ରହିଥିବି, ରହିଥାଏ। ମୋର ଫଟୋରେ ଆବଶ୍ୟକ ନାହିଁ। ଆପଣମାନେ ପ୍ରଚାର ନିଜର କରନ୍ତୁ, ମୋ ପ୍ରଚାର ଲୋକମାନେ କରିବେ।
ଜମା ନୁହଁ। ଆପଣଙ୍କ ଫଟୋ ଲୋକଙ୍କ ହୃଦୟରେ ଲାଗିଥିଲା। ଯେମିତି ମୁଁ ନେଳିଆ ରଙ୍ଗକୁ ଛଡ଼େଇକିରି, ଗ୍ରୀନ୍ ରଙ୍ଗକୁ ଛଡ଼େଇକିରି ଅରେଞ୍ଜ କଲର ଲଗେଇ ଦଉଛି, ସେମିତି ଲୋକଙ୍କ ହୃଦୟରୁ ଆପଣଙ୍କ ଫଟୋ ସବୁ ହଟିଯାଇ ବର୍ତ୍ତମାନ ମୋ ଫଟୋ ଆସ୍ତେ ଆସ୍ତେ ଲାଗୁଛି।
ଦେଖନ୍ତୁ, ମୁଁ ନିଜେ ଗର୍ବ କରେ ନା। ମୁଁ to the people, by the people, for the people. ମୁଁ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ପରିଚାଳିତ। ତେଣୁ ମୁଁ ଲୋକମାନଙ୍କ ହୃଦୟରେ ଫଟୋ ହେଇ ରହିବାକୁ ଚାହେଁ, ଏ ଫ୍ଲେକ୍ସରେ ନୁହେଁ କି ପୋଷ୍ଟରରେ ନୁହେଁ। I like Odisha, all people.
ଆପଣ ଏକା ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ମାନୁଛି ଆପଣ ବହୁତ ବଡ଼ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ସାରା ଓଡ଼ିଶା ଭଲ ପାଉଥିଲେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଛି, ମୋର 2ଟା ଡେପୁଟି ସିଏମ୍ ଅଛନ୍ତି, ପ୍ରତିଭା ମ୍ୟାଡ଼ାମକୁ ଏପଟରେ କେପି ସିଂହ ଭାଇ।
ମୋର କେହି କିଛି ନଥିଲେ। I am the one man army. ମୁଁ ଏକା ମାଧିଆ 22 ପଣ। ଆସନ୍ତୁ, ଦେଖନ୍ତୁ, ଶହୀଦ ନଗରରେ କେତେ ସୁନ୍ଦର ବ୍ୟବସ୍ଥା ହୋଇଛି। କୋଉଠି ବେଙ୍ଗଟିଏ ବୋବାଉଛି, କୋଉଠି ରାବଣ ଏଠି ହସୁଛି। ସୁନ୍ଦର ବ୍ୟବସ୍ଥା ହେଇଛି। ସେଥିପାଇଁ ଶହୀଦ ନଗରର ସମସ୍ତ ସଦସ୍ୟମାନଙ୍କୁ ବଧାଇ ଜଣାଉ।
ମୁଁ ମଧ୍ୟ ଶହୀଦ ନଗରର ସମସ୍ତ ସଦସ୍ୟମାନଙ୍କୁ, ଏଠିକାର ଅଞ୍ଚଳ ବାସିନ୍ଦାକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଅଭିନନ୍ଦନ ଜଣାଉଛି। ଦୁର୍ଗା ପୂଜା ଏକ ଚମତ୍କାର ଢଙ୍ଗରେ ସେମାନେ କରିଥିବାରୁ, ଯେଉଁଟାକି ମୋର ପସନ୍ଦ ହେଉଛି, ମୋତେ ଭଲ ଲାଗୁଛି।
ମୁଁ ଆସେ ରାବଣ ପୋଡ଼ି ବେଳେ ଏଠିକି।
ଆପଣ ଆଗରୁ ଆସୁଥିଲେ, ଯଦି ସେଟାକୁ ବଞ୍ଚେଇକି ରଖିଥାନ୍ତେ, ବର୍ତ୍ତମାନ ସେଇ ପରମ୍ପରାରେ ମୁଁ ଆସିଥାନ୍ତି।
ଶୁଣନ୍ତୁ ମୋହନ ବାବୁ, ଆପଣ ତ ଖାଲି କଦଳୀ ପତ୍ରରେ ଖାଇଲେ।
ଆଜ୍ଞା,
ଆଉ ଶୁଣନ୍ତୁ, ଆମେ ମିଶିକି ଏ ସମାଜର ରାବଣ ମାନଙ୍କୁ ହଟାଇବା। ମୁଁ ଯେତେବେଳେ ଶାସନ କରୁଥିଲି, ଏ ରାଜଧାନୀ, ଏ ଓଡ଼ିଶାର ରାବଣ ମାନଙ୍କୁ ପରିଷ୍କାର କରୁଥିଲି। ଆପଣ ବି ସେଇଆ କରନ୍ତୁ।
ମାଙ୍କର ଅପାର କରୁଣାରୁ ଯାହା ହଉ ଏଥରକ ମୁଁ ମୁଖ୍ୟମନ୍ତ୍ରୀ ହେଇଯାଇଛି। ମାଙ୍କୁ ମୁଁ ଡାକୁଛି, ମା ଲୋ, କେବଳ ଏଇ ଯେଉଁ 24 ନୁହଁ, 29, 34, ଯେତେ ଆଗକୁ ଆଗକୁ ଇଲେକ୍ସନ୍ ଆସୁଛି, ସବୁବେଳେ ଏମିତି ଆମ ଦଳକୁ ଜିତଉଥା। ମୁଁ ଲୋକଙ୍କ ପାଖରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇକିରି ଥାଏ, ତାଙ୍କ ପିଣ୍ଡାରେ ବସିକିରି ଖାଏ, ତାଙ୍କ ସାଥିରେ ବୁଲୁଥାଏ। ଆପଣ ଦେଖନ୍ତୁ, ମୁଁ ବି ସବୁ ରାବଣମାନଙ୍କୁ କେମିତି ଅଳ୍ପ ଦିନ ଭିତରେ ଡବଲ ଇଞ୍ଜିନ ସରକାରରେ ସମସ୍ତଙ୍କୁ ପରିଷ୍କାର କରିଦେବି। କୌଣସି ରାବଣ ରହିବେନି, କେହି ଏଠି ହସିବେନି।
ଆପଣଙ୍କ ଦଳରେ କଥା ହୁଅନ୍ତି ଯେ ମୁଁ କୁଆଡ଼େ ରାବଣ। ଆପଣ ଜାଣିନାହାନ୍ତି ଆପଣଙ୍କ ଦଳରେ କେତେ ରାବଣ ଅଛନ୍ତି। ଆସନ୍ତୁ। ଆସନ୍ତୁ, ପୂଜା ମଣ୍ଡପ ଭିତରକୁ ଯିବା।
ଆଜ୍ଞା, ଆପଣଙ୍କୁ ମୁଁ ନେଇଯାଉଛି, ଆସନ୍ତୁ।
ଭଲ ଅଛନ୍ତି?
ପୁରା ଭଲ ଅଛି।
ଆପଣ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ।
ଆସନ୍ତୁ। ନମସ୍କାର, ଆପଣ କେମିତି ଅଛନ୍ତି?
ଭଲ ଭଲ ସାର୍।
Thank you. ଭଲ ସଜାବଟ ହୋଇଛି, ଭଲ ଲାଗୁଛି ଶହୀଦ ନଗରର ଏ ପୂଜା କାର୍ଯ୍ୟକ୍ରମ। Thank you all of you, thank you. ଦେଖନ୍ତୁ, ମା ଦୁର୍ଗା ଆପଣଙ୍କୁ ସାହା ହୁଅନ୍ତୁ, ଲୋକମାନଙ୍କର ସେବା କରନ୍ତୁ। ମୁଁ ଯେମିତି ପବ୍ଲିକ ସାଥିରେ ଥିଲି, ଆପଣ ରୁହନ୍ତୁ।
ମୁଁ ତ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ମୁଁ ଆସିଛି ବୋଲି କେତେ ଲୋକ।
ଦେଖନ୍ତୁ, ପବ୍ଲିକ ସବୁବେଳେ କହେ by the people, for the people, to the people. ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଆମେ ନିର୍ବାଚିତ ହୋଇଛେ ଲୋକମାନଙ୍କର ସେବା କରିବା ପାଇଁ। ମାଙ୍କର ଅପାର କରୁଣାରୁ ଆପଣ ଆଜି ଓଡ଼ିଶାର ଏକ ସିଟ୍ରେ ବସିଛନ୍ତି।
ମା ତ ସବୁବେଳେ ଆପଣଙ୍କୁ କରୁଣା କରି ଆସୁଥିଲେ 24 ବର୍ଷ ଧରି। ମାଙ୍କର ଟିକେ ଯାହା ହଉ କରୁଣା ବଦଳିଗଲା ବୋଲିକିରି ମୁଁ ଏଥରକ ମୁଖ୍ୟମନ୍ତ୍ରୀ ହେଇଛି। ମୁଁ ମାଆଙ୍କୁ ଡାକିବି, ମା ଖାଲି ଏଇ 24 ନୁହଁ, 24 ପରେ 29, ତାପରେ 34, ତାପରେ ଯେତେ ଯେତେ ଆସୁଛି ପ୍ରତି ଇଲେକ୍ସନରେ ଆମ ଦଳ ପ୍ରତି ମାଆଙ୍କର ଅପାର କରୁଣା ଥାଉ। ଆମରି ଦଳରୁ ମୁଁ ଏମିତି ମୁଖ୍ୟମନ୍ତ୍ରୀ ହଉ।
କିନ୍ତୁ ଆପଣ ମହିଷାସୁର ସାଜନ୍ତୁ ନାହିଁ। ଆପଣ ଦୁର୍ଗା ମାଙ୍କ ଅପାର କରୁଣାରୁ ମହିଷାସୁର ମାନଙ୍କୁ ବିନାଶ କରନ୍ତୁ।
ମୁଁ ସେଥିପାଇଁ ପ୍ରସ୍ତୁତ ଅଛି।
କିନ୍ତୁ ଆପଣ ସିଂହ ହୋଇ ମୋ ଗୋଡ଼ କାମୁଡୁଛନ୍ତି।
ନାଇଁ ନାଇଁ ନାଇଁ, ମୁଁ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କ ସାଙ୍ଗରେ ଅଛି, ଲୋକମାନଙ୍କ ସହିତ ଅଛି, ରହିବି ମଧ୍ୟ। ଆସନ୍ତୁ ଭିତରକୁ ଯିବା, ଆଉ ଟିକେ ଦେଖେଇଦେବି କ'ଣ ସବୁ ଅଛି।
ଶହୀଦ ନଗର ପୂଜା କମିଟିର ଏ ଯୋଉ ସାଜାବଟ ମୋତେ ବହୁତ ଖୁସି ଲାଗୁ।
ମାନେ ମୁଁ ମୁଖ୍ୟମନ୍ତ୍ରୀ ହେଇଛି ବୋଲି ଟିକେ ଅଧିକା ସଜାସଜି କରିଛନ୍ତି। ଆଉ
ଅତି ଗର୍ବେ ହତ ଲଙ୍କା, ଏତେ ଚିନ୍ତା କରନ୍ତୁ, ସବୁ ମାଙ୍କର କୃପା। ଜୟ ମା ଦୁର୍ଗା।
ଆପଣ ଟିକେ ଈର୍ଷା କରୁଛନ୍ତି ବୋଧେ।
ଆସନ୍ତୁ। ଆପଣ ମାନେ ଖୁସି ତ? ଜୟ ମା ଦୁର୍ଗା କି ଜୟ, ମା ଦୁର୍ଗା କି। ଆସନ୍ତୁ।
ମୁଁ ଟିକେ କହିଦେ, ଜୟ ମା ଦୁର୍ଗା କି ଜୟ, ମା ଦୁର୍ଗା କି।
ଜୟ।
ଆପଣମାନେ ମୋ ଉପରେ ଖୁସି ତ? ମାତ୍ର 100 ଦିନ ହେଇଛି।
ଆସନ୍ତୁ।
ଆସନ୍ତୁ, ଏଇଠି ଟିକେ ମାଙ୍କ ଆଗରେ କୋଳାକୋଳି ହେଇଯିବା।
ଆପଣ ଯୋଉ ଦଳର ହେଲେ ମଧ୍ୟ ଆମେ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ ମାର ନାମ ରଖିବା, ଦୁର୍ଗା ମାଙ୍କ ଆଶୀର୍ବାଦରୁ ଲୋକମାନଙ୍କର ସେବା କରିବା ଆମର କାମ ହେଉ। ଆପଣଙ୍କର ମଙ୍ଗଳ ହେଉ। ହାପି ଦଶହରା। ଆପଣ ଖୁସିରେ ରୁହନ୍ତୁ।
ମୁଁ ବି ଖୁସି, ଆପଣ ବି ଖୁସି।
ଆପଣ ମାନେ ଖୁସି ତ? Thank you. ଆସନ୍ତୁ।